ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ JKC creation କେକେକୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ ଗୁଡ଼ିକର ଭାଗ ଆମେ 1 2କୁ ଭଲ ଭାବରେ ଦେଖିଥିଲେ। ବର୍ତ୍ତମାନ ଆମେ ଭାଗ 3କୁ ଭଲ ଭାବରେ ଦେଖିନେବା। ସେଗୁଡ଼ିକର ଅମ୍ଳ ଓ କ୍ଷାରକ ସହିତ କିପରି ପ୍ରତିକ୍ରିୟା ହୁଏ ସେ ବିଷୟରେ ଜାଣିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ଦେଖ, ବର୍ତ୍ତମାନ ଆମେ ଜଳ ସହିତ ପ୍ରତିକ୍ରିୟା ବିଷୟରେ ଦେଖିବା। ହେଲା, ଜଳ ସହିତ କେମିତି ପ୍ରତିକ୍ରିୟା କ'ଣ କରିବା? ଦେଖ, ଆବଶ୍ୟକ ସାମଗ୍ରୀ ଆମେ ନେବା ସୋଡ଼ିୟମ୍ ଧାତୁ, ଯାହାକି ବିଦ୍ୟାଳୟ ବିଜ୍ଞାନାଗାରରେ ଉପଲବ୍ଧ ହୋଇପାରେ। ଏହା ଏକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ମୌଳିକ ହୋଇଥାଏ। ବାୟୁର ଅକ୍ସିଜେନ୍ ସହିତ ଯେତେବେଳେ ଏବଂ ଜଳ ସହିତ ଯେତେବେଳେ ପ୍ରତିକ୍ରିୟା କରେ, ସେତେବେଳେ ପ୍ରଚୁର ତାପ ସୃଷ୍ଟି କରୁଥିବାରୁ ଏହାକୁ ଅନ୍ୟ ପଦାର୍ଥ ଭଳିଆ ଆମେ ଖାଲି ବୋତଲରେ ରଖିପାରିବା ନାହିଁ କିମ୍ବା ଫସ୍ଫରସ୍କୁ ରଖିଲା ଭଳିଆ ପାଣି ଭିତରେ ମଧ୍ୟ ଆମେ ରଖିପାରିବା ନାହିଁ। ଆକୁ କେମିତି ରଖିବା ନା, ଚଉଡ଼ା ମୁହଁ ଥିବା ଗୋଟେ କାଚ ବୋତଲ ଆଣିବା, ତାହିଁରେ କିରୋସିନ ଭର୍ତ୍ତି କରିକି ସୋଡ଼ିୟମକୁ ରଖାଯାଇଥାଏ। ପୋଟାସିୟମକୁ ଆମେ ପାଣି ଭିତରେ ରଖିଲେ, କିନ୍ତୁ ଏହାକୁ କିରୋସିନ ଭିତରେ ଭର୍ତ୍ତି କରିକି ରଖିବାକୁ ପଡ଼ିଥାଏ। ସେଥିରେ ସୋଡ଼ିୟମ ଧାତୁକୁ ଆମେ କିରୋସିନ ଭିତରେ ବୁଡ଼େଇକି ରଖିଥାଉ। ଏହା ମହମ ଭଳି ଏକ ନରମ କଠିନ ପଦାର୍ଥ। ଏହାକୁ ହାତରେ ଧରିବା ଅନୁଚିତ, ବୁଝିଲା କି ନାହିଁ? ଆବଶ୍ୟକ ବେଳେ ଆମେ ଚିମୁଟା ସାହାଯ୍ୟରେ ହିଁ ବାହାର କରିକି ତାକୁ ପରୀକ୍ଷା କରିପାରିବା, ବୁଝିପାରିଲ? ହେଲା, ଆମେ ଆଉ କ'ଣ ସାମଗ୍ରୀ ନେବା? ଦେଖ, ଅନ୍ୟାନ୍ୟ ସାମଗ୍ରୀ ଭିତରେ ଆସିବ ଗୋଟିଏ ଛୋଟ ବିକର ବା କାଚ ଗ୍ଲାସ୍, ହେଲା, ଲାଲ ଓ ନୀଳ ଲିଟମସ୍ କାଗଜ ନେବା, ନେଇକି ପରୀକ୍ଷା କରିବା। ଦେଖ ପିଲାମାନେ, ଏଟା ଦେଖ, ଏଠି ଦେଖାଉଛି ସୋଡ଼ିୟମ୍ ସହିତ କେମିତି ଜଳର ପ୍ରତିକ୍ରିୟା ହେଇଛି, ଏ ବିଷୟରେ ଦେଇଛି। ଦେଖ କେତେ ଜୋରରେ ଜଳୁଛି, ନାଇଁ କି? ଦେଖ, ପରୀକ୍ଷା କ'ଣ କରିବା ନା, ବିକର କିମ୍ବା କାଚ ଗ୍ଲାସ୍ରେ ଅଧା ଯାଏଁ ଆମେ ପାଣି ନେଇଯିବା ଏବଂ ସେଥିରେ ତୁଳା ଗୁଡ଼ା ଯାଇଥିବା ସୋଡ଼ିୟମ୍ ଖଣ୍ଡଟିକୁ ଟଙ୍କ୍ ସାହାଯ୍ୟରେ ଆମେ କ'ଣ କରିବା ନା, ସାବଧାନତା ସହିତ ତାକୁ ଆସ୍ତେ ଆସ୍ତେ ପକାଇଦେବା। ଆମେ ଦେଖିବା କ'ଣ ଘଟୁଛି ନା, ପିଲାମାନଙ୍କର ଦୃଷ୍ଟି ଆକର୍ଷଣ ଆମେ ଦେଖିବା ଫାଷ୍ଟ କେମିତି ପ୍ରତିକ୍ରିୟା ହେଇକି କେତେ ତାପ ବାହାରୁଛି, ସେଟା ପିଲାମାନଙ୍କୁ ଭଲ ଭାବେ ଦେଖେଇବା। ଦେଖ ପିଲାମାନେ, ଦେଖ, ପ୍ରତିକ୍ରିୟା ସମୟରେ କିଛି ଦୂରରେ ଆମେ ରହିବା, କାରଣ ଯେହେତୁ ଆମେ ଅମ୍ଳ ସହିତ ଗୋଟେ ଧାତୁ, ଅମ୍ଳ ହେଉ ବା କ୍ଷାରକ ସହିତ ଆମେ ଗୋଟେ ଧାତୁ ଅଧାତୁର ଯେତେବେଳେ ପରୀକ୍ଷା କରୁ, ସେତେବେଳେ ସବୁବେଳେ ବିଜ୍ଞାନାଗାରରେ କରିବା ଆଉ ଅତି ସାବଧାନତାର ସହିତ କରିବା ଉଚିତ। ପ୍ରତିକ୍ରିୟା ଯେତେବେଳେ ବନ୍ଦ ହେଇଯିବ, ପିଲାମାନଙ୍କୁ ବିକର ଗ୍ଲାସ୍ର ପାଖକୁ ନେଇକି ତାକୁ ସ୍ପର୍ଶ କରିବା ବା ଛୁଇଁବାକୁ କହିବା। ତାପରେ ନୀଳ ଲିଟମସ୍ କାଗଜକୁ ଖଣ୍ଡେ ଆଉ ଲାଲ ଲିଟମସ୍ କାଗଜରୁ ଖଣ୍ଡେ ବିକର ଭିତରେ ପକାଇବା। ଲିଟମସ୍ ରଙ୍ଗରେ କ'ଣ ପରିବର୍ତ୍ତନ ହେଉଛି ବର୍ତ୍ତମାନ ଦେଖିବା। ଦେଖ, ପର୍ଯ୍ୟବେକ୍ଷଣ ଲବ୍ଧ ତଥ୍ୟ ବା ସିଦ୍ଧାନ୍ତ। ଜଳ ଓ ସୋଡ଼ିୟମ ମଧ୍ୟରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେବ, ସେତେବେଳେ ତୀବ୍ରତର ହୋଇଥାଏ। ହୋଇଥିବା ଯୋଗୁଁ କ'ଣ ହୁଏ ନା, ସୋଡ଼ିୟମ ଖଣ୍ଡଟି ଜଳରେ ସ୍ଥିର ନ ରହିକିରି ଏପଟ ସେପଟ ହେଇକିନା ବୁଲେ। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇଥିବାରୁ ବିକର ବା ଗ୍ଲାସଟିକୁ ଛୁଇଁବା ଦ୍ୱାରା ଆମର କ'ଣ ହେଲା? ଆମ ହାତକୁ ଗରମ ଲାଗିଲା, ଉତ୍ତପ୍ତ ଲାଗିଲା। ଏହି ପ୍ରତିକ୍ରିୟାରୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନାମକ କ୍ଷାର ସୃଷ୍ଟି ହେବା ଯୋଗୁଁ ହେଲା ଲାଲ ଲିଟମସ୍ ନୀଳ ରଙ୍ଗ ହେଇଗଲା। ଦେଖ ପିଲାମାନେ, 2Na plus 2H2O ଯେତେବେଳେ ମିଶିଲା କ'ଣ ବାହାରିଲା? NaOH, sodium hydroxide ବାହାରିଲା ଆଉ କ'ଣ ଉଜାନ ଗ୍ୟାସ୍ ବାହାରିଲା। ଏଇଟା ହେଉଛି ଗୋଟେ କ୍ଷାରକଟା, ବୁଝିପାରିଲ? ତାପରେ ଦେଖ, ଆଉ ଗୋଟେ ଦେଇଛି। ଦେଖ, ସୋଡ଼ିୟମ ଭଳିଆ ପୋଟାସିୟମ ମଧ୍ୟ ଜଳ ସହିତ ତୀବ୍ର ପ୍ରତିକ୍ରିୟା କରିକି ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଓ ତାପ ଶକ୍ତି ସୃଷ୍ଟି କରିଥାଏ। ଏହା ମଧ୍ୟ କିରୋସିନରେ ବୁଡ଼ାଇ ରଖାଯାଏ। କ୍ୟାଲସିୟମ ଓ ଲିଥିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିକି କ୍ଷାରକ ସୃଷ୍ଟି କରିଥାନ୍ତି। ମ୍ୟାଗ୍ନେସିୟମ ସେମିତି ଆଲୁମିନିୟମ ସହିତ ଫୁଟନ୍ତା ଜଳ ସହ ପ୍ରତିକ୍ରିୟା କରିକି କ୍ଷାରକ ସୃଷ୍ଟି କରିଥାନ୍ତି। ଲୁହା ସେମିତି ଜଳ ସହିତ ପ୍ରତିକ୍ରିୟା କରିକି ବହୁତ ଧୀର ଗତିରେ, ଏଟା ଗୋଟେ ମାନେ କ'ଣ କେମିକାଲ ପ୍ରୋସେସ୍, ବଟ୍ କ'ଣ ଲେଟ୍ରେ ହୁଏ, ତେଣୁକରି ଏଟା ଧୀର ଗତି ହେଲା, ସ୍ଲୋ ଗତିରେ ଏଟା ଘଟିଥାଏ। ଯଦି ଦେଖ, ଆଉ ଗୋଟେ ଦେଖିବା, ବିଭିନ୍ନ ପରୀକ୍ଷାରୁ ଜଣାଗଲା ଯେ ସାଧାରଣତଃ ଜଳ ଓ ଅଧାତୁ ମଧ୍ୟରେ ପ୍ରତିକ୍ରିୟା ହୁଏ ନାହିଁ। ହେଲା, ଜଳ ଧାତୁ ସହିତ ପ୍ରତିକ୍ରିୟା କରେ, ବଟ୍ ଅଧାତୁ ସହିତ ପ୍ରାୟ ପ୍ରତିକ୍ରିୟା କରେ ନାହିଁ। ଥଣ୍ଡା ଜଳରେ ଗନ୍ଧକ, ଅଙ୍ଗାର ଚୂର୍ଣ୍ଣ ବା କୋଇଲା ଚୂର୍ଣ୍ଣ ଏବଂ ଆୟୋଡ଼ିନ୍ ଚୂର୍ଣ୍ଣ ଅଲଗା ଅଲଗା ଭାବରେ ମିଶାଇବା ଏବଂ ପ୍ରତ୍ୟେକ ମିଶ୍ରଣକୁ ଉତ୍ତପ୍ତ କରିକି ଆମେ ଗୋଟେ ପର୍ଯ୍ୟବେକ୍ଷଣ କରିବା। ଦେଖ ପିଲାମାନେ, ଆଉ ଗୋଟେ ଦେଲା ଅମ୍ଳ ସହିତ କେମିତି ପ୍ରତିକ୍ରିୟା କରୁଛି ଧାତୁ, ଅମ୍ଳ ସହିତ ପ୍ରତିକ୍ରିୟା କେମିତି କରୁଛି ଧାତୁ। ଏବେ ଦେଖିବା ଧାତୁ ଓ ଅଧାତୁ ଗୁଡ଼ିକ କେମିତି ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି। ଧାତୁ ଅଧାତୁ ଉଭୟକୁ ନେଇକରି ଆମେ ପରୀକ୍ଷା କରିବା। ଦେଖ, ସାବଧାନତା କ'ଣ କହିଛି ନା, ପରୀକ୍ଷା ନଳୀ ଧରିବା ପାଇଁ ଟେଷ୍ଟ ଟ୍ୟୁବ୍ ବ୍ୟବହାର କରିବା ଏକ। ଦୁଇରେ କ'ଣ କରିବା ନା, ପରୀକ୍ଷା ନଳୀକୁ ସର୍ବଦା ମୁହଁ ଠାରୁ ଦୂରରେ ରଖିବା, କାରଣ ପାଖକୁ ନେଲେ କ'ଣ ହେବ, ତା'ର ଗ୍ୟାସ୍ ଯଦି ଉତ୍ପାଦନ ହେବ ତାହେଲେ ଦେହର କ୍ଷତି ମଧ୍ୟ ହୋଇଥାଏ ଶରୀରର। ପ୍ରତିକ୍ରିୟା ହେଉଛି କି ନାହିଁ ଆମେ ଦେଖିବା ବେଳେ ପରୀକ୍ଷା ନଳୀର ନିମ୍ନ ଭାଗକୁ ବାହାର ପଟ ଆଡ଼ୁ ହିଁ ସିନା ଦେଖିବା, ପାଖକୁ ଯାଇକି ଦେଖିବା ନାହିଁ। ଆହୁରି କ'ଣ କରିବା? 4, ଅମ୍ଳ ବ୍ୟବହାର କଲାବେଳେ ଆସ୍ତେ ଆସ୍ତେ କମ୍ ପରିମାଣର ଅମ୍ଳ ଢାଳିବା ଏବଂ ଢାଳି ସାରିବା ପରେ ତତ୍କ୍ଷଣାତ ଅମ୍ଳ ବୋତଲର ଠିପିଟିକୁ ବନ୍ଦ କରିଦେବା, କାରଣ ସେ ରିଆକ୍ସନ୍ ହେବାର ସମ୍ଭାବନା ଥାଏ। ଅମ୍ଳ ହାତରେ ଲାଗିଲେ କ୍ଷତ ହୋଇପାରେ ଏବଂ ପୋଷାକରେ ପଡ଼ିଲେ ନଷ୍ଟ ମଧ୍ୟ ହୋଇପାରେ, ତେଣୁ ସାବଧାନତା ସହିତ ଆମେ ସେଗୁଡ଼ିକୁ ବ୍ୟବହାର କରିବା। ଦେଖ, ଆଉ ଗୋଟେ ବର୍ତ୍ତମାନ ପରୀକ୍ଷା କରିବା। ଦେଖ, ପରୀକ୍ଷା ପାଇଁ ଆବଶ୍ୟକ ଜିନିଷ କ'ଣ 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 ଦେଇଛି ନା, ନିମ୍ନୋକ୍ତ ସମସ୍ତ ଉପକରଣ, ରାସାୟନିକ ଦ୍ରବ୍ୟ, ଅନ୍ୟାନ୍ୟ ଜିନିଷ ହେଲା ବିଦ୍ୟାଳୟ ବିଜ୍ଞାନାଗାରରୁ ମିଳିବ। ଦେଖ ପିଲାମାନେ, ଏ ଯେଉଁ ପରୀକ୍ଷା ଆବଶ୍ୟକ କ'ଣ କ'ଣ ଦେଇଛି ଦେଖ, ଏ ତଳେ ଦେଇଛି। 14ଟି ପରିଷ୍କାର ଓ ଶୁଷ୍କ ପରୀକ୍ଷା ନଳୀ ନେବା।
ଆଉ ଗୋଟେ କ'ଣ କରିବା ନା ଗୋଟିଏ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ନେବା, ସ୍ପିରିଟ୍ ବତି ନେବା, ଦିଆସିଲ ନେବା, 5 ଗ୍ରାମ ଲେଖାଏଁ ମ୍ୟାଗ୍ନେସିୟମ୍ ଫିତା, ଆଲୁମିନିୟମ ପାତ, ଲୁହା ଗୁଣ୍ଡ, କପର ଟଙ୍ଗଷ୍ଟନ୍ ହେଲା, ଅଙ୍ଗାର ଚୂର୍ଣ୍ଣ, ସଲଫର ଚୂର୍ଣ୍ଣ, ଆୟୋଡ଼ିନ୍ ଚୂର୍ଣ୍ଣ ଇତ୍ୟାଦି ନେବା ହେଲା। ବୁଝିପାରିଲ? ତାପରେ ଦେଖ, ଲଘୁ ଲବଣାମ୍ଳ ନେବା, ଯେଉଁଟାକି ଅମ୍ଳଟା, ଆଉ ଲଘୁ ଗନ୍ଧକାମ୍ଳ ମଧ୍ୟ ନେବା, H2SO4 ହେଲା। ବୁଝିପାରିଲ? ଦେଖ, ତାପରେ କ'ଣ କରିବା ନା ଛୋଟ କାଗଜରେ ଏ ଲେଖି ଗୋଟିଏ ପରୀକ୍ଷା ନଳୀରେ ଅଠା ଲଗାଇଦେବା, ପୁଣି ଏ ଲେଖି ଆଉ ଗୋଟେ ହେଲା କ'ଣ କରିବା ପରୀକ୍ଷା ନଳୀରେ ସେଇଭଳି ଲେଖିଦେବା, B C D E F G H ହେଲା। ଏମିତି କ'ଣ କରିବା, ପ୍ରତ୍ୟେକ ଦୁଇଟି ଲେଖାଏଁ ନଳୀରେ ଲଗାଇଦେବା ହେଲା। ଏ ଦୁଇଟା, ବି ଦୁଇଟା, ଏମିତି ଲଗାଇଦେବା। ପରୀକ୍ଷା ନଳୀ ରଖିବା ପାଇଁ ଦୁଇଟି ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ବ୍ୟବହାର କରିବା। ଦେଖ, ପରୀକ୍ଷା କ'ଣ କରିବା ନା ଏ ଲେଖାଥିବା ଦୁଇଟି ପରୀକ୍ଷା ନଳୀ ମଧ୍ୟରୁ ପ୍ରତ୍ୟେକରେ 5 ଗ୍ରାମ ଲେଖାଏଁ ମ୍ୟାଗ୍ନେସିୟମ୍ କ'ଣ କରିବା ଫିତା ନେବା ହେଲା। ଆଉ ବି ଲେଖାଥିବା ଦୁଇଟି ପରୀକ୍ଷା ନଳୀ ମଧ୍ୟରୁ ପ୍ରତ୍ୟେକରେ 5 ଗ୍ରାମ ଲେଖାଏଁ ଆଲୁମିନିୟମ ପାତ ନେବା। ସେଇଭଳି କ'ଣ କରିବା ନା ଦୁଇଟି ସି ନଳୀରେ 5 ଗ୍ରାମ ଲେଖାଏଁ ଲୁହା ଗୁଣ୍ଡ ହେଲା, ଦୁଇଟି ଡି ନଳୀରେ କପର ଟଙ୍ଗଷ୍ଟନ୍, ଦୁଇଟି ଇ ନଳୀରେ ଅଙ୍ଗାର ଗୁଣ୍ଡ ହେଲା, ଦୁଇଟି ଏଫ୍ ନଳୀରେ ସଲଫର ଗୁଣ୍ଡ ଏବଂ ଦୁଇଟି ଜି ନଳୀରେ ଆମେ ଆୟୋଡ଼ିନ୍ ଗୁଣ୍ଡ ନେବା, ଦୁଇ ଦୁଇଟାରେ ନେବା ହେଲା। ଏ ଠାରୁ ଜି ଯାଏଁ 7ଟି ପରୀକ୍ଷା ନଳୀ ଗୋଟିଏ ପରୀକ୍ଷା ନଳୀ ଷ୍ଟାଣ୍ଡ ନମ୍ବର 1 ହେଲା ରେ ରଖ ଏବଂ ହେଲା ଏ ଠାରୁ ଜି ଯାଏଁ ଆଉ 7ଟି ପରୀକ୍ଷା ନଳୀ ଅନ୍ୟ ପରୀକ୍ଷା ନଳୀ ଷ୍ଟାଣ୍ଡ ନମ୍ବର 2ରେ ରଖିବା। ବୁଝିପାରିଲ ନା ବୁଝିପାରିଲନି? ହେଲା, ଗୋଟେ ଯେଉଁ ଏ ବି ନେଇଛ କି ନାହିଁ, ଇଏ ଗୋଟେ ଏ ଏ ଏ ବି ସି ରୁ ଜି ପର୍ଯ୍ୟନ୍ତ ଗୋଟେ ନଳୀ କରିବ, ସେପଟରୁ ଆଉ ଯେଉଁ ଡବଲ୍ ନେଇଛ ଆଉ ଗୋଟେ କରିଦେବ ହେଲା। ତାପରେ ଦେଖ, 3 କ'ଣ କହୁଛି, ଷ୍ଟାଣ୍ଡ ନମ୍ବର 1ର ଏ ପରୀକ୍ଷା ନଳୀ ଆଣି ସେଥିରେ ଧୀରେ ଧୀରେ ଏକ ଡ୍ରପର ସାହାଯ୍ୟରେ ଲଘୁ ଲବଣାମ୍ଳ ପକାଇବା। ବାହାର ପଟୁ ପରୀକ୍ଷା ନଳୀର ନିମ୍ନ ଭାଗକୁ ଦେଖ, କିଛି ପ୍ରତିକ୍ରିୟା ହେଉଛି କି ନାହିଁ ଦେଖିବ। ସେହି କ୍ଷଣି ପରୀକ୍ଷା ନଳୀର କ'ଣ ହେବ ନା ମୁହଁରେ ଜଳୁଥିବା ଦିଆସିଲି କାଠିଟିଏ ଦେଖେଇବ। ଯଦି କିଛି ଶବ୍ଦ ହେଲା ତାହେଲେ ପପ ହେଇକି ପପ ପପ ହେଇକି ଯଦି ଶବ୍ଦ ହୁଏ ତେବେ ହେଲା ତାହା କାହିଁକି ହୁଏ ତୁମେ ଜାଣିପାରିବ। ଦେଖ ପିଲେ, ଯଦି ଅମ୍ଳ ମିଶିବା ପରେ କୌଣସି ପ୍ରତିକ୍ରିୟା ସୂଚନା ନ ମିଳେ ତେବେ ପରୀକ୍ଷା ନଳୀକୁ ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ଧରି ସ୍ପିରିଟ୍ ବତିର ସାମାନ୍ୟ ଉତ୍ତପ୍ତ କରିବା, ହୁଏତ ପ୍ରତିକ୍ରିୟା ହୋଇପାରେ। ଦେଖ ପିଲେ, ଗରମ ମଧ୍ୟ କରିବା ହେଲା। ପୁନର୍ବାର କ'ଣ କରିବା, ପରୀକ୍ଷା ନଳୀର ମୁହଁରେ ଜଳନ୍ତା ଦିଆସିଲି କାଠିଟିଏ ଦେଖାଇବା, କିଛି ଯଦି ଶବ୍ଦ ଉତ୍ପନ୍ନ ହେଉଛି କି ନାହିଁ ଆମେ ଦେଖିବା। ଦେଖ ପିଲେ, ସେହିପରି ପରୀକ୍ଷା ନଳୀ ବି ସି ଡି ଜି ପର୍ଯ୍ୟନ୍ତ ଆମେ କ'ଣ କରିବା, 5 ମିଲିଲିଟର ଲେଖାଏଁ ଲଘୁ ଲବଣାମ୍ଳ ପକାଇକି ଆମେ ପରୀକ୍ଷାକୁ ଦେଖିବା, ଚାଲୁ ରଖିବା। କେଉଁ କେଉଁ କ୍ଷେତ୍ରରେ ପପ୍ ଶବ୍ଦ ହେଲା ଏବଂ କେଉଁ କେଉଁ କ୍ଷେତ୍ରରେ ପପ୍ ହେଲା ନାହିଁ ଆମେ ଭଲ ଭାବରେ ଦେଖିବା। ଦେଖ ପିଲେ, ବର୍ତ୍ତମାନ ସେ ପରୀକ୍ଷାଟା ଦେଇଛି। ଦେଖ, ବର୍ତ୍ତମାନ ଏରୁ ଜି ଚିହ୍ନିତ ଦ୍ୱିତୀୟ ପରୀକ୍ଷା ନଳୀ ଗୁଡ଼ିକରେ ମଧ୍ୟ ସେମ୍ ଜିନିଷ କରିବା। 5 ମିଲିଲିଟର ଲେଖାଏଁ ଲଘୁ ଲବଣାମ୍ଳ, ସରି ଲଘୁ ଗନ୍ଧକାମ୍ଳ ଏଇଟା ନେବା, ସେଟାରେ ଲବଣାମ୍ଳ ନେଇଛ, ଏଟାରେ ଗନ୍ଧକାମ୍ଳ ନେଇକି ପରୀକ୍ଷା କରିବା। ପପ୍ ଶବ୍ଦ ହେଲା କି ନାହିଁ ଆମେ ଲେଖିବା। ଉଦାହରଣ ସ୍ୱରୂପ ଯଦି ପରୀକ୍ଷା ନଳୀ ଏର ପରୀକ୍ଷା ଲବ୍ଧ ତଥ୍ୟ ସାରଣୀ ପୂରଣ କରାଯାଇଛି, ଦେଖ ଅନ୍ୟ ପରୀକ୍ଷା ନଳୀ ଗୁଡ଼ିକୁ ପୂରଣ କରିବା। ଦେଖ, ଆମେ ପୂରଣ କରିବା। ବର୍ତ୍ତମାନ ଦେଖ ସିଦ୍ଧାନ୍ତ କ'ଣ ଦେଇଛି ଦେଖିବା। ବର୍ତ୍ତମାନ ଦେଖ ସିଦ୍ଧାନ୍ତ ଦେଖିବା। ସିଦ୍ଧାନ୍ତ କ'ଣ କହୁଛି ଦେଖ, ଏହି ପରୀକ୍ଷାରେ ପପ୍ ଶବ୍ଦ ହେଉଛି କି ହେଲା ପ୍ରତିକ୍ରିୟାର ସୂଚକ। ଯଦି ପ୍ରତିକ୍ରିୟା ହେବ ତାହେଲେ ପପ୍ ଶବ୍ଦ ହେବ, ଅର୍ଥାତ୍ ପ୍ରତିକ୍ରିୟା ସଂଘଟିତ ହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ଗୋଟେ ନିର୍ଗତ ହେବ, ଯାହାର କି ଦହନ ଦ୍ୱାରା ଶବ୍ଦ ସୃଷ୍ଟି ହେବ, ପପ୍ ପପ୍ ହେଲା। ଅନ୍ୟପକ୍ଷରେ ଯଦି ପ୍ରତିକ୍ରିୟା ସଂଘଟିତ ନ ହେଲା ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ ନାହିଁ, ଯାହାଫଳରେ ପପ୍ ଶବ୍ଦ ସୃଷ୍ଟି ହେବ ନାହିଁ। ଏଥିରୁ ଆମେ ଜାଣିପାରିଲେ ଯେଉଁ ସମସ୍ତ କ୍ଷେତ୍ରରେ ପପ୍ ଶବ୍ଦ ସୃଷ୍ଟି ହେଲା ସେଗୁଡ଼ିକ ଧାତୁ ଅଟନ୍ତି, ଆଉ ଧାତୁ ସହିତ ଯେତେବେଳେ ଅମ୍ଳର ପ୍ରତିକ୍ରିୟା ହୁଏ ପ୍ରାୟତଃ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଥାଏ। ଏଥିରୁ ଆମେ ଜାଣିଲେ ଯେ ସବୁ ଧାତୁ ସହିତ ଯେତେବେଳେ ଅମ୍ଳର ପ୍ରତିକ୍ରିୟା ହୁଏ ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ ଆଉ ପପ୍ ଶବ୍ଦ ହୁଏ। ଆଉ ଯେଉଁଟା ଅଧାତୁ ଯାହା ସେଗୁଡ଼ାରେ ପପ୍ ଶବ୍ଦ ହେବ ନାହିଁ। କିନ୍ତୁ ଅଧାତୁ ଗୁଡ଼ିକ କ୍ଷେତ୍ରରେ ଏହି ପପ୍ ଶବ୍ଦ ଶୁଭେ ନାହିଁ, କାରଣ ଅଧାତୁ ଗୁଡ଼ିକ ଅମ୍ଳ ସହିତ ପ୍ରାୟତଃ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝିପାରିଲ? ଏଇଟା ବୁଝିପାରିଲ? ଦେଖ ପରୀକ୍ଷା ଲବ୍ଧ ତଥ୍ୟ ସଂଗ୍ରହ। ଦେଖ ପିଲେ, ଏରେ ଦେଇଛି କ'ଣ ଦେଖ, ମ୍ୟାଗ୍ନେସିୟମ୍ ହେଲା। ମ୍ୟାଗ୍ନେସିୟମ୍ ସାଧାରଣ ତାପମାତ୍ରାରେ ପପ୍ ଶବ୍ଦ ହେଲା। ଯଦି ହେଲା ତାହେଲେ ସାମାନ୍ୟ ଉତ୍ତପ୍ତ କରିବା ଦରକାର ହେଲା ନାହିଁ, ଉତ୍ତପ୍ତ କରିବାକୁ ପଡ଼ିଲା କି ନାହିଁ? ନାହିଁ ହେଲା। ସାଧାରଣ ତାପମାତ୍ରାରେ ପପ୍ ଶବ୍ଦ ହେଇଗଲା, ସାମାନ୍ୟ ଉତ୍ତପ୍ତ ହେଲା, ଦରକାର ପଡ଼ିଲାନି ଗରମ କରିବା, ବୁଝିଲା କି ନାହିଁ? ଆଲୁମିନିୟମ ଗୋଟେ ଧାତୁ କି ନାହିଁ, ତ ଏଇଟା ମଧ୍ୟ ପପ୍ ଶବ୍ଦ ହେବ, ସେମ୍ ଜିନିଷ ଡଟ୍ ମାରିଦିଅ। ଏଟାରେ ଉତ୍ତପ୍ତ କରିବାକୁ ପଡ଼ୁଛି କି ନାହିଁ, ଡଟ୍ ମାରିଦିଅ। ସାଧାରଣ ତାପମାତ୍ରାରେ ପପ୍ ଶବ୍ଦ ହେଉଛି କି? ହଁ ହେଉଛି, ହେଲା, ସେ ମାରିଦିଅ ହେଲା। ସାମାନ୍ୟ ଉତ୍ତପ୍ତ ହେଲା କି ନାହିଁ, ଦରକାର କରିବାକୁ ପଡ଼ିଲା କି ନାହିଁ? ନାହିଁ, ଦରକାର ହେଲା ନାହିଁ, ମାରିଦିଅ ହେଲା। ତାପରେ ଦେଖ ନେକ୍ସଟ ଲୁହା, ସେମିତି ଲୁହା ଗୋଟେ ଧାତୁ କି ନାହିଁ? ଧାତୁ। ଲୁହା ଯେହେତୁ ଧାତୁ, ଇଏ ସାଧାରଣ ତାପମାତ୍ରାରେ କ'ଣ ହେବ? ପପ୍ ଶବ୍ଦ ହେବ ହେଲା। ସାମାନ୍ୟ ଉତ୍ତପ୍ତ କରିବା ଦ୍ୱାରା ଏଇଟା ଦରକାର ପଡ଼ିଲାନି ଉତ୍ତପ୍ତ କରିବା, ସାଧାରଣ ତାପମାତ୍ରାରେ ଶବ୍ଦ ହେବ ଆଗା ହେଲା। ଏଇଟା କ'ଣ ଦରକାର, ଉତ୍ତପ୍ତ କରିବାକୁ ଦରକାର ପଡ଼ିଲା ନାହିଁ, ଏଇଟା ବି ଗଲା। ତାପରେ ଦେଖ କପର କଥା ଯଦି ଦେଖିବା, ସାଧାରଣ ତାପମାତ୍ରାରେ ଏ ଗରମ ହେଇଯିବ ହେଲା, ତ ପପ୍ ଶବ୍ଦ ହେବ ଆଗା ହେଲା, ବୁଝିପାରିଲ? ନେକ୍ସଟ ସାମାନ୍ୟ ଉତ୍ତପ୍ତ କରିବାକୁ ପଡ଼ିଲା କି ନାହିଁ? ଉତ୍ତପ୍ତ କରିବା ଦରକାର ନାହିଁ। ସାଧାରଣ ତାପମାତ୍ରାରେ ପପ୍ ଶବ୍ଦ ହେବ କି? ହେବ ହେଲା। ସାମାନ୍ୟ ଉତ୍ତପ୍ତ କରିବାକୁ ପଡ଼ିବ କି ନାହିଁ ହେଲା। ତାପରେ ଦେଖ ଅଙ୍ଗାର କ'ଣ ଆସିଲା? ଅଙ୍ଗାର। ଅଙ୍ଗାର ଯେହେତୁ ଗୋଟେ ଅଧାତୁ, ତ ଏଇଟା ପପ୍ ଶବ୍ଦ ହେବ ନାହିଁ। ହେଲା, ଏଇଟା କ'ଣ ନାହିଁ ଲେଖିବ। ହେଲା, ଏଟାରେ ଦରକାର ସାମାନ୍ୟ ଉତ୍ତପ୍ତ କରିବାକୁ ପଡ଼ିବ କି? ହେଲା, ଦେଖ ବର୍ତ୍ତମାନ ସାମାନ୍ୟ ଉତ୍ତପ୍ତ କରିବାକୁ ପଡ଼ିବ କି ନାହିଁ? ହେଲା, ଦେଖ ପିଲେ, ଏଇଟା ଉତ୍ତପ୍ତ ଯେହେତୁ ଗୋଟେ ଅଧାତୁ, ଏଇଟା ଉତ୍ତପ୍ତ କଲେ ବି କିଛି ହେବ ନାହିଁ। ହେଲା, ବୁଝିଲା କି ନାହିଁ? କିଛି ଫରକ ପଡ଼ିବନି। ହେଲା, ଏଟାରେ ସାଧାରଣ ତାପମାତ୍ରାରେ ପପ୍ ଶବ୍ଦ ହେବ କି ନାହିଁ? ଏଇଟା ବି ନାହିଁ। ବୁଝିପାରିଲ? ଏଇଟା ବି ହେବ ନାହିଁ। ସେମିତି ଉତ୍ତପ୍ତ କରିବାକୁ ଦରକାର ପଡ଼ିବ କି ନାହିଁ? ଏଇଟା ବି ନାହିଁ ମାରିଦେବ। ହେଲା, କ'ଣ ନାହିଁ ଆଜ୍ଞା ଲେଖିବ। ବୁଝିପାରିଲ? ତାପରେ ସେମିତି ସବୁ ଦେଖ, ଇଏ ମଧ୍ୟ ଗୋଟେ ଅଧାତୁ, ଅଧାତୁରେ ସେମ୍ ଜିନିଷ ହେବ। ଏଇଟା କ'ଣ ସାଧାରଣ ତାପମାତ୍ରାରେ ଦରକାର ହେବନି। ଏଇଟା ବି ନାହିଁ, ଏଇଟା ବି ନାହିଁ, ଏଇଟା ବି ନାହିଁ। ହେଲା କି ନାହିଁ? ଏଇଟା ବି ନାହିଁ ଲେଖିବ। ହେଲା, ବୁଝିପାରିଲ? ବୁଝିପାରିଲ କି ନାହିଁ? ତ ଆୟୋଡ଼ିନ୍ ମଧ୍ୟ ଯେହେତୁ ଗୋଟେ ଅଧାତୁ, ଏଟାରେ ମଧ୍ୟ ପପ୍ ଶବ୍ଦ ହେବ ନାହିଁ। ହେଲା, ଏଇଟା ବି ହେବନି, ଉତ୍ତପ୍ତ କରିବା ଦରକାର ନାହିଁ। ହଁ, ଏଇଟା ଉତ୍ତପ୍ତ କଲେ ହେଇଯିବ। ଦେଖ ପିଲାମାନେ, ଏଇଟା ହେବ। ହେଲା, ଉତ୍ତପ୍ତ କରିବାକୁ ପଡ଼ିବ। ହେଲା, ଏଇଟା ଶବ୍ଦ କ'ଣ ପପ୍ ଶବ୍ଦ ହେବ ନାହିଁ। ହେଲା, ଏଇଟା ନାହିଁ। ବୁଝିପାରିଲ? ତାପରେ ଦେଖ, ହେଲା, ଦେଖ ଆହୁରି ଅଛି ରେ ପିଲେ, ଉପରେ ରହିଗଲା। ଦେଖ ବ୍ୟତିକ୍ରମ କ'ଣ କହିଲା? ବ୍ୟତିକ୍ରମ ଦେଖ, ଲକ୍ଷ୍ୟ କରିବ, ଲକ୍ଷ୍ୟ କରିଛ କି କପର ବା ତମ୍ବା ଯେତେବେଳେ ସହିତ ଲଘୁ ଲବଣାମ୍ଳ କ'ଣ ହେବ ର କୌଣସି ପ୍ରତିକ୍ରିୟା ହେବ ନାହିଁ। ବୁଝିଲା କି ନାହିଁ? ଏହି ହେଲା ଏପରିକି ଉତ୍ତପ୍ତ କଲେ ମଧ୍ୟ ନୁହେଁ। ତେଣୁ ଏ କ୍ଷେତ୍ରରେ ପପ୍ ଶବ୍ଦ ଶୁଭେ ନାହିଁ। ଓ ଅନ୍ୟ ପକ୍ଷରେ କପର ଲଘୁ ହେଲା ଗନ୍ଧକାମ୍ଳ ସହିତ ପ୍ରତିକ୍ରିୟା କରିବ, ଫଳରେ ପପ୍ ଶବ୍ଦ ଶୁଭିବ। ଦେଖ, ଏଇଟା ଦୁଇଟା ଜିନିଷ ଅଛି ରେ ପିଲେ। ହେଲା, କପର ସହିତ ଲଘୁ ଲବଣାମ୍ଳର କିଛି ପ୍ରତିକ୍ରିୟା ହେବନି, କିନ୍ତୁ ଗନ୍ଧକାମ୍ଳ ସହିତ ପ୍ରତିକ୍ରିୟା ହେବ। ବୁଝିପାରିଲ? ପପ୍ ଶବ୍ଦ ଶୁଭିବ। ଦେଖ, ତାପରେ ଆସିଲା କ୍ଷାର ସହିତ ପ୍ରତିକ୍ରିୟା। ଆବଶ୍ୟକ ଜିନିଷ ଦେଖ, ପରୀକ୍ଷା ନଳୀ ତିନିଟା, ହେଲା, ସ୍ପିରିଟ୍ ବତି, ଦିଆସିଲି, ପରୀକ୍ଷା ନଳୀ stand, test tube holder, sodium hydroxide ଖଣ୍ଡ ଥିବା ବୋତଲ, ଦସ୍ତା, ଟିଣ ଖଣ୍ଡ, ହେଲା, ଆଉ ଆଲୁମିନିୟମ ତାର କିମ୍ବା ପାତ ଛୋଟ ଖଣ୍ଡ। ହେଲା, ଏତେ ସବୁ ଜିନିଷ ନେବ ପରୀକ୍ଷା କରିବା ପାଇଁ। ପରୀକ୍ଷା ପଦ୍ଧତି କ'ଣ ନା ଗୋଟେ ପରୀକ୍ଷା ନଳୀରେ 5 ମିଲିଲିଟର ପାଣି ନେବା ଏବଂ ସେଥିରେ 3ରୁ ହେଲା 4ଟି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଖଣ୍ଡ ଗୁଡ଼ିକୁ ପ୍ଲାଷ୍ଟିକ୍ ଚାମଚ ସାହାଯ୍ୟରେ ପକାଇବା। ପରୀକ୍ଷା ନଳୀଟିକୁ ସାମାନ୍ୟ ଭାବେ ଆମେ ହଲେଇକି ବଟିକା ଗୁଡ଼ିକୁ କ'ଣ କରିବା ନା ଦ୍ରବୀଭୂତ ହେଲା ଭଳିଆ କରିବା। ହେଲା, ଏହାଦ୍ୱାରା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ତିଆରି ହେଇଯିବ। ତାପରେ କ'ଣ କରିବା ନା ଛୋଟ ଦସ୍ତା ଖଣ୍ଡ ଏଥିରେ ପକାଇକି ମିଶ୍ରଣକୁ ଭଲ ରୂପେ ଗରମ କରିବା ଏବଂ ପରୀକ୍ଷା ନଳୀ ମୁହଁରେ ଜଳନ୍ତା ଦିଆସିଲି କାଠି ଗୁଡ଼ିକୁ ଆମେ ଦେଖାଇବା। ପପ୍ ଶବ୍ଦ ହେଲା କି ନାହିଁ ଆମେ ଖାତାରେ ଲେଖିବା। ଦେଖ ପିଲେ, ଦେଖ, ଦ୍ୱିତୀୟ ପରୀକ୍ଷା ନଳୀରେ ପ୍ରଥମେ କ'ଣ କରିବା ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ପ୍ରସ୍ତୁତ କରିବା। ତାପରେ କ'ଣ କରିବା ନା ତାପରେ ମିଶ୍ରଣରେ ଛୋଟ ଆଲୁମିନିୟମ ଖଣ୍ଡ ପକାଇକି ଭଲ ରୂପେ ଉତ୍ତପ୍ତ କରିବା ଏବଂ ପରୀକ୍ଷା ନଳୀର ମୁହଁରେ ଜଳନ୍ତା ଦିଆସିଲି କାଠିଟିଏ ଦେଖିବା। ପପ୍ ଶବ୍ଦ ହେଲା କି ନାହିଁ ଆମେ ଖାତାରେ ଲେଖି ରଖିବା। ଦେଖ, ଏଗୁଡ଼ା ସବୁ ପରୀକ୍ଷା ଜାରି ବୁଝିଲ କି? ଦ୍ୱିତୀୟ ପରୀକ୍ଷା ନଳୀରେ ମଧ୍ୟ କ'ଣ କରିବା? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ନେବା। ତାପରେ ମିଶ୍ରଣରେ ଛୋଟ ଟିଣ ଖଣ୍ଡଟିଏ ପକାଇକି ଭଲ ରୂପେ ଗରମ କରିବା ଏବଂ ପରୀକ୍ଷା ନଳୀରେ ହେଲା ମୁହଁରେ ଜଳନ୍ତା ଦିଆସିଲି କାଠି ରଖିକି ଦେଖାଇବା। ବୁଝିଲା କି ନାହିଁ? ସାବଧାନତା କ'ଣ କହିଛି ଦେଖ, ସାବଧାନତା କ'ଣ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବଟିକାକୁ ହାତରେ ଧରିଲେ ଚର୍ମ ବା ମାଂସ କ'ଣ ପୋଡ଼ି ଯାଇଥାଏ ବା କ୍ଷତ ହୋଇଥାଏ। ତେଣୁ ଆମେ କ'ଣ କରିବା? ପ୍ଲାଷ୍ଟିକ୍ ଚାମଚ ବୋତଲ ହେଲା ଚାମଚରେ ବୋତଲରୁ ବାହାର କରିବା। ମନେ ରଖ ଏଇଟା। ହେଲା, କେଉଁଟାକୁ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟାକୁ। ଦୁଇ କ'ଣ କହୁଛି ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବୋତଲକୁ ଖୋଲା ରଖିଲେ ପ୍ରଥମତଃ ବାୟୁର କାର୍ବନ ଡାଇଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରିକି ସୋଡ଼ିୟମ କାର୍ବୋନେଟ୍ରେ ପରିଣତ ହେବ ଏବଂ ଦ୍ୱିତୀୟତଃ ବାୟୁରୁ ଜଳକଣା ଗୁଡ଼ିକ ଶୋଷି ପାଣିଆ ହୋଇଯିବ। ତିନି କ'ଣ କହୁଛି ଦେଖ, ଟେଷ୍ଟ ଟ୍ୟୁବ୍ ଗୁଡ଼ିକ ଉତ୍ତପ୍ତ କରିବା ଫଳରେ କ'ଣ ହୁଏ ନା ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ଆମେ ଧରିକି ତାକୁ କାର୍ଯ୍ୟ କରିବା ଉଚିତ। ତାପରେ ଦେଖ, ପରୀକ୍ଷା ଲବ୍ଧ ତଥ୍ୟ। ତିନୋଟି ଯାକ ପରୀକ୍ଷା ନଳୀରେ ପପ୍ ଶବ୍ଦ ସୃଷ୍ଟି ହେଲା କାହିଁକି? ହେଲା, ଯଦି ହେଲା କାହିଁକି? ହେଲା, ସିଦ୍ଧାନ୍ତ ଦେଖ, କେତେକ ଧାତୁ ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଲା ଯେଉଁଟାକି କ୍ଷାରକ ମଧ୍ୟରେ ପ୍ରତିକ୍ରିୟା ସଂଘଟିତ ହୋଇକରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଉକ୍ତ ହାଇଡ୍ରୋଜେନ୍ର ଦହନ ଯୋଗୁଁ ହିଁ ପପ୍ ଶବ୍ଦଟା ସୃଷ୍ଟି ହେଇଥାଏ। ବୁଝିପାରିଲ? ଦେଖ, ବିଭିନ୍ନ ପରୀକ୍ଷାରୁ ଜଣାଗଲା ଯେ ଅଧାତୁ ଓ କ୍ଷାର ମଧ୍ୟରେ ଯେତେବେଳେ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ, ପ୍ରତିକ୍ରିୟା ହୋଇକରି ସେଇଟା ଗୋଟେ ଜଟିଳ ପ୍ରତିକ୍ରିୟା ହୁଏ। ତେଣୁ ବିଦ୍ୟାଳୟ ସ୍ତରରେ ଦେଖ, ଆମେ ଦେଖିବା ଆଉ ଦୁଇଟି କିମ୍ବା ତିନୋଟି ଧାତୁ ନେଇକରି ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ସହ ପ୍ରତିକ୍ରିୟା କରିକି ହେଲା ଆମେ ପରୀକ୍ଷା ମଧ୍ୟ କରିପାରିବା। ଦେଖ, ଆଉ ଗୋଟେ ଦେଇଛି ଲବଣ ସହିତ ପ୍ରତିକ୍ରିୟା। କ'ଣ ଦେଇଛି? ଲବଣ ସହିତ ପ୍ରତିକ୍ରିୟା। ଦେଖ, ଲବଣ ଅର୍ଥ ଲୁଣ ସହିତ କେମିତି ପ୍ରତିକ୍ରିୟା ହେଲା। ଦେଖ, 6ଟା 100 ମିଲିଲିଟରର ବିକର ନେବା, 6ଟା ଛୋଟ କାଗଜ ଖଣ୍ଡରେ ହେଲା ଯଥାକ୍ରମେ A B C D E F ଲେଖିବା ଏବଂ ପ୍ରତ୍ୟେକ ବିକରର ବାହାର ପାର୍ଶ୍ୱରେ ସେଥିମଧ୍ୟରୁ ଗୋଟିଏ ଲେଖାଏଁ କାଗଜ ଅଠା ଦେଇକରି ଲଗାଇବା। ଗୋଟିଏ 100 ମିଲିଲିଟର ଅଂଶାଙ୍କିତ ମାପ ଜାର୍ ହେଲା, ଗୋଟିଏ କାଚଦଣ୍ଡ, ଗୋଟିଏ ପ୍ଲାଷ୍ଟିକ୍ ଚାମଚ ଇତ୍ୟାଦି ସବୁ ଆମେ ନେବା ଉପକରଣ। ଦେଖ, ରାସାୟନିକ ପଦାର୍ଥ କ'ଣ ନା କପର ସଲଫେଟ୍ CuSO4ଟା ଲବଣ ଥିବା ପ୍ୟାକେଟ୍ ହେଲା ବା ବୋତଲ ହେଲା ନେବା।
ଆହୁରି କ'ଣ ନେବା? ଜିଙ୍କ ସଲଫେଟ୍ ଲବଣ ଥିବା ପ୍ୟାକେଟ୍ ବା ବୋତଲ ନେବା। ହେଲା, 3 କ'ଣ ନେବା? ଫେରସ୍ ସଲଫେଟ୍ ହେଲା ଲବଣ ଥିବା ପ୍ୟାକେଟ୍ ନେବା। ହେଲା, ତାପରେ କ'ଣ ନେବା? ଜିଙ୍କ ଖଣ୍ଡ ଥିବା ପ୍ୟାକେଟ୍ ନେବା। ହେଲା, ଏଗୁଡ଼ା ଦରକାର ଯାହା ଜିନିଷ ଯାହା। ହେଲା, 5 କ'ଣ କହୁଛି ନା 2 ବା 3 ସେମି ଦୈର୍ଘ୍ୟର ବିଶିଷ୍ଟ ନୂଆ ଲୁହା କଣ୍ଟା 2ଟା ନେବା। ହେଲା, ଆଉ କ'ଣ ନେବା ନା କପର ଟଙ୍ଗଷ୍ଟନ୍ ହେଲା ଥିବା ପ୍ୟାକେଟ୍ ନେବା। ବୁଝିପାରିଲ? ଏତିକି ଜିନିଷ ଆମେ ନେଇକି ପରୀକ୍ଷା କରିବା। ଦେଖ ପରୀକ୍ଷା ପଦ୍ଧତି କ'ଣ? ଦେଖ ପରୀକ୍ଷା ପଦ୍ଧତି କ'ଣ ଅଛି। ଦେଖ ପିଲାମାନେ, ପରୀକ୍ଷା ପଦ୍ଧତି ହେଲା ଅସଂଗୀତ ଜାର୍ରେ ମାପି ପ୍ରତ୍ୟେକ ବିକରରେ ହେଲା 50 ମିଲିଲିଟର ଲେଖାଏଁ ଜଳ ନେବା। ବିକର ଏରେ 1 ଚାମଚ କପର ସଲଫେଟ୍ ସ୍ଫଟିକ ପକାଇବା ଏବଂ କାଚଦଣ୍ଡ ସାହାଯ୍ୟରେ ଭଲ ଭାବରେ ତାକୁ ଘାଣ୍ଟି ଦେବା, ଯେପରିକି ସମସ୍ତ ଲବଣ ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ଗ୍ଲାସ୍ ରଡ଼୍ଟିକୁ ଧୋଇଦେବା ବର୍ତ୍ତମାନ। ହେଲା, ବିକର ଏର ଦ୍ରବଣର ରଙ୍ଗ ପ୍ରତି ଲକ୍ଷ୍ୟ କରିବା, ଏହା ନୀଳ ରଙ୍ଗ ଅଟେ। ଉପରେ ବର୍ଣ୍ଣିତ ପଦ୍ଧତି ଅବଲମ୍ବନ କରିକି ବିକର ବିରେ ମଧ୍ୟ କ'ଣ କରିବା ନା କପର ସଲଫେଟ୍ ଦ୍ରବଣକୁ ପ୍ରସ୍ତୁତ କରିବା। ସେହିଭଳି ବିକର ସି ଏବଂ ଡିରେ ମଧ୍ୟ ହେଲା ଆଇରନ୍ ସଲଫେଟ୍ ହେଲା ଆଇରନ୍ ସଲଫେଟ୍ ଦ୍ରବଣର ରଙ୍ଗ କ'ଣ ଈଷତ୍ ସବୁଜ ଥାଏ ଏବଂ ଜିଙ୍କ ସଲଫେଟ୍ର ଦ୍ରବଣର ରଙ୍ଗ ବର୍ଣ୍ଣହୀନ ଅଟେ। ହେଲା, ଆମେ ଏମିତି କ'ଣ କରିବା, ବନେଇକି ତିଆରି କରିକି ଦେଖିବା। ହେଲା, ତାପରେ ଦେଖ ଦ୍ୱିତୀୟ ସୋପାନ କହୁଛି ନା ଏ ବିକରରେ, ଏ ନାମ ଥିବା ବିକରରେ ଗୋଟିଏ କିମ୍ବା 2ଟା ବଡ଼ ଆକାରର କ'ଣ କରିବା ଜିଙ୍କ ଖଣ୍ଡ ପକାଇବା। ବି ବିକରରେ ଗୋଟିଏ ନୂଆ ଲୁହା କଣ୍ଟା ପକାଇବା ଏବଂ ସି ବିକରରେ ପୁନର୍ବାର ଖଣ୍ଡେ ବା 2 ଖଣ୍ଡ ଜିଙ୍କ ପକାଇବା। ବିକର ଗୁଡ଼ିକୁ ସ୍ଥିରାବସ୍ଥାରେ ହେଲା ଅନ୍ତତଃ 15 ମିନିଟ୍ ପର୍ଯ୍ୟନ୍ତ ରଖିବା। ହେଲା, ତୃତୀୟ ସୋପାନ କ'ଣ ଦେଖ ନା ଡି ବିକରରେ 2 ବା 3 ହେଲା ଗ୍ରାମ କ'ଣ କରିବା ନା କପର ଟଙ୍ଗଷ୍ଟନ୍ ପକାଇବା। ଇ ବିକରରେ ଆଉ ଗୋଟିଏ ଲୁହା କଣ୍ଟା ପକାଇବା। ଏଫ୍ ବିକରରେ କ'ଣ କରିବା, ପୁଣି 2-3 ଗ୍ରାମ କପର ଟଙ୍ଗଷ୍ଟନ୍ ପକାଇବା। ଏହି ତିନୋଟି ବିକରକୁ ମଧ୍ୟ ସ୍ଥିରାବସ୍ଥାରେ ଅନ୍ତତଃ 15 ମିନିଟ୍ ଛାଡ଼ିଦେବା। ହେଲା, ଏହି ପରୀକ୍ଷା ଗୁଡ଼ିକରୁ ଫଳାଫଳ ମୁଖ୍ୟତଃ ରାସାୟନିକ ପଦାର୍ଥ ଗୁଡ଼ିକର ଓ ଜଳର ଶୁଦ୍ଧତା ଏବଂ ପ୍ରତିକ୍ରିୟା ଗୁଡ଼ିକ ବେଗ ଉପରେ ନିର୍ଭର କରେ। ହୁଏତ କେତେକ କ୍ଷେତ୍ରରେ ପ୍ରତିକ୍ରିୟା ଗୁଡ଼ିକ ଶୀଘ୍ର ହୋଇପାରେ, ଆଉ କେତେକ କ୍ଷେତ୍ରରେ ସାମାନ୍ୟ ବିଳମ୍ବ ମଧ୍ୟ ହୋଇପାରେ। ଦେଖ ଆମେ ପର୍ଯ୍ୟବେକ୍ଷଣ ଓ ସିଦ୍ଧାନ୍ତ କ'ଣ ପାଇବା ନା ପର୍ଯ୍ୟବେକ୍ଷଣ ଲବ୍ଧ ତଥ୍ୟ କ'ଣ ନା ଏଥିରେ ଥିବା ଦ୍ରବଣ ନୀଳ ରଙ୍ଗ ବର୍ଣ୍ଣହୀନ ହୋଇଯାଏ ଏବଂ ଏଥିରେ ପକାଯାଇଥିବା ଜିଙ୍କ ଖଣ୍ଡ ଉପରେ ଲାଲ ରଙ୍ଗର ଗୋଟେ ଆବରଣ ସୃଷ୍ଟି ହୋଇଯାଇଥାଏ। ବୁଝିପାରିଲ? ଦେଖ ସିଦ୍ଧାନ୍ତ କ'ଣ ନା ଏହି ବିକରରେ ସଂଗଠିତ ରାସାୟନିକ ପ୍ରତିକ୍ରିୟାଟି ହେଉଛି CuSO4 ହେଲା ନୀଳ ରଙ୍ଗର ଯେଉଁଟା ଦ୍ରବଣ, ତା ସହିତ ଜିଙ୍କ ମିଶିଲା, ଜିଙ୍କ ସଲଫେଟ୍ ତିଆରି ହେଲା, ବର୍ଣ୍ଣହୀନ ଦ୍ରବଣ ଯେଉଁଟାକି ଲାଲ ରଙ୍ଗ ହେଲା, ହେଲା ବର୍ଣ୍ଣହୀନ ଦ୍ରବଣ ଆଉ କପରଟା ଲାଲ ହେଇଗଲା। ହେଲା, ଜିଙ୍କ ସଲଫେଟ୍ଟା ବର୍ଣ୍ଣହୀନ ହେବ ଆଉ କପରଟା ଲାଲ ରଙ୍ଗ ହେଇଯିବ ବାହାରିଲା ପରେ, ହେଲା ପ୍ରତିକ୍ରିୟା ହେଲା ପରେ। ଏହି ପ୍ରତିକ୍ରିୟାରେ ଜିଙ୍କ ଖଣ୍ଡର କିଛି ଅଂଶ କପର ସଲଫେଟ୍ ଯୌଗିକର କପରକୁ ବିସ୍ଥାପିତ କରିକିରି କ'ଣ କରେ ନା ତାହାର ସ୍ଥାନ ଅଧିକାର କରେ, ଯାହାଦ୍ୱାରା କି କପର ସଲଫେଟ୍ ଓ କପର ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। କ'ଣ ପାଇଁ ଯେତେବେଳେ ଗୋଟେ ସହିତ ଆଉ ଗୋଟେ ମିଶିକିରି ଯେତେବେଳେ ତା ଭିତରୁ ଦେଖ କପର ସଲଫେଟ୍ ମିଶିକି ଥିଲା କି ନାହିଁ, ତା ସହିତ ଯେତେବେଳେ ଜିଙ୍କ ମିଶିଲା, ଜିଙ୍କ ସହିତ ଏ ସଲଫରଟାକୁ ସିଏ ବିସ୍ଥାପିତ କରିକି ଆଣିଲା ହାରି, ଜିଙ୍କ ସଲଫେଟ୍ ହେଇଗଲା, କପରଟାକୁ କ'ଣ କଲା ବାହାରୁ କାଢ଼ିଦେଲା, ବାହାରୁ କାଢ଼ିଲା ଅର୍ଥ ବିସ୍ଥାପିତ ହେଲା। ବୁଝିପାରିଲ? ଏ ପ୍ରକ୍ରିୟାକୁ କୁହାହେଉଛି ବିସ୍ଥାପନ ପ୍ରତିକ୍ରିୟା। ହେଲା, ତାପରେ ଦେଖ ପର୍ଯ୍ୟବେକ୍ଷଣ ଲବ୍ଧ ତଥ୍ୟ, ଏଥିରେ ଥିବା ଦ୍ରବଣର ନୀଳ ରଙ୍ଗ ଈଷତ୍ ସବୁଜ ରଙ୍ଗ ହୋଇଯାଏ ଏବଂ ଏଥିରେ ପକାଯାଇଥିବା ନୂଆ ଲୁହା କଣ୍ଟା ଉପରେ ଲାଲ ରଙ୍ଗର ଗୋଟେ ଆବରଣ ପଡ଼ିଯାଏ। ଏହି ବିକରରେ ସଂଗଠିତ ହେଉଥିବା ରାସାୟନିକ ପ୍ରତିକ୍ରିୟା ହେଉଛି ଦେଖ କପର ସଲଫେଟ୍ ସହିତ ଆଇରନ୍ ଯେତେବେଳେ ମିଶିବ ଆଇରନ୍ ସଲଫେଟ୍ ହେଇଯିବ, ବିସ୍ଥାପିତ କରିବ କାହାକୁ, ସିୟୁଟାକୁ ବିସ୍ଥାପିତ କରିଦେବ। ହେଲା, ଏଇଟା ମଧ୍ୟ ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ଏହି ପ୍ରତିକ୍ରିୟା ଏଫି କଣ୍ଟାର କିଛି ଅଂଶ CuSO4 ଯୌଗିକର ସିୟୁକୁ ବିସ୍ଥାପନ କରିକିରି କ'ଣ କରେ ତାର ସ୍ଥାନ ଅଧିକାର କରେ, ଯାହାଦ୍ୱାରା କି FeSO4 ହେଇଯାଏ ଆଉ ସିୟୁଟା ବିସ୍ଥାପିତ ହେଇଯାଏ। ଏହି ପ୍ରତିକ୍ରିୟା ମଧ୍ୟ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ ଅଟେ। ଦେଖ ପର୍ଯ୍ୟବେକ୍ଷଣ ଲବ୍ଧ ତଥ୍ୟ, ଏଥିରେ ଥିବା ଦ୍ରବଣର ଈଷତ୍ ସବୁଜ ରଙ୍ଗ ବର୍ଣ୍ଣହୀନ ହୋଇଯାଏ ଏବଂ ଏଥିରେ ପକାଯାଇଥିବା ଜିଙ୍କ ଖଣ୍ଡ ଉପରେ ଧଳା ରଙ୍ଗର ଗୋଟେ ଆବରଣ ସୃଷ୍ଟି ହୋଇଯାଏ। ଏଥିରୁ ଆମେ କ'ଣ ଜାଣିଲେ ନା ଏହି ବିକରରେ ସଂଗଠିତ ହେଉଥିବା ରାସାୟନିକ ପ୍ରତିକ୍ରିୟାଟି ହେଉଛି FeSO4 ସହିତ ଜିଙ୍କ ଯେତେବେଳେ ମିଶିଲା ଜିଙ୍କ ସଲଫେଟ୍ ହେଇଗଲା ଆଉ ଆଇରନ୍ଟାକୁ ବିସ୍ଥାପନ କରିଦେଲା, ଇଏ ଧଳା ରଙ୍ଗ ହେଇଗଲା। ବୁଝିପାରିଲ? ଏହି ପ୍ରତିକ୍ରିୟାରେ ଜିଙ୍କ ଖଣ୍ଡର କିଛି ଅଂଶ FeSO4 ଯୌଗିକର Feକୁ ବିସ୍ଥାପନ କରିକି ତାର ସ୍ଥାନ ଅଧିକାର କରେ, ଯାହାଦ୍ୱାରା କି ଜିଙ୍କ ସଲଫେଟ୍ ଓ ଆଇରନ୍ ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟା ମଧ୍ୟ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ ଅଟେ। ବିକର ଡି, ବିକର ଇ, ବିକର ଏଫ୍ ପର୍ଯ୍ୟବେକ୍ଷଣ ଲବ୍ଧ ତଥ୍ୟ। ଦେଖ ପିଲାମାନେ, ପ୍ରତ୍ୟେକ ବିକରରେ ଥିବା ଦ୍ରବଣର ରଙ୍ଗରେ ହେଲା କିମ୍ବା ପକାଯାଇଥିବା ଧାତୁର କୌଣସି ପରିବର୍ତ୍ତନ ପରିଲକ୍ଷିତ ହୁଏ ନାହିଁ। ସିଦ୍ଧାନ୍ତ କ'ଣ ନା ତିନୋଟି ଯାକ ବିକରରେ କୌଣସି ପ୍ରତିକ୍ରିୟା ସଂଗଠିତ ହୁଏ ନାହିଁ ବୋଲି ଆମେ ଜାଣିଲେ। ଦେଖ ତଥ୍ୟ ଓ ସିଦ୍ଧାନ୍ତ ଭିତ୍ତିକ ନିୟମ, ଉପରୋକ୍ତ ପରୀକ୍ଷା ଗୁଡ଼ିକରୁ ଆମେ ଜାଣିଲେ ଯେ ବିକର ଏରେ ଜିଙ୍କ ଧାତୁ କପର ଧାତୁକୁ ବିସ୍ଥାପନ କରୁଛି, କିନ୍ତୁ ବିକର ଏଫ୍ରେ ସିୟୁ ଧାତୁ ଜିଙ୍କ ଧାତୁକୁ ବିସ୍ଥାପନ କରୁନାହିଁ। ବିକର ବିରେ ଏଫି ଧାତୁ ସିୟୁ ଧାତୁକୁ ବିସ୍ଥାପନ କରୁଛି, କିନ୍ତୁ ବିକର ଏଫ୍ରେ ସିୟୁ ଧାତୁ ଏଫି ଧାତୁକୁ ବିସ୍ଥାପନ କରୁନାହିଁ। ବୁଝିପାରୁଛ? ତାପରେ ଗ ଦେଖ, ବିକର ସିରେ ଜିଙ୍କ ଧାତୁଟା ଆଇରନ୍ ଧାତୁକୁ ବିସ୍ଥାପନ କରୁଛି, କିନ୍ତୁ ବିକର ଇରେ ଏଫିଟା ଜାଡେନ୍ ଧାତୁକୁ ବିସ୍ଥାପନ କରୁନାହିଁ। ବୁଝିପାରିଲ? କ, ଖ, ଗ ର ତଥ୍ୟ ଗୁଡ଼ିକୁ ଭିତ୍ତି କରିକି କୁହାଯାଇଛି ଯେ ଜିଙ୍କ ଆଇରନ୍ ଠାରୁ ହେଲା, ଅଧିକ ପ୍ରତିକ୍ରିୟାଶୀଳ ଏବଂ FeCu ଠାରୁ ମଧ୍ୟ ଅଧିକ ପ୍ରତିକ୍ରିୟାଶୀଳ। ଏହି ସମସ୍ତ ତଥ୍ୟଗୁଡ଼ିକୁ ଭିତ୍ତି କରି ପ୍ରଣୀତ ନିୟମଟି ହେଉଛି, ଅଧିକ କ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରେ, ଯାହାଫଳରେ କି ନୂତନ ଲବଣ ଓ ନୂତନ ଧାତୁ ସୃଷ୍ଟି ହୋଇଥାଏ। ଏହି ନିୟମରୁ ଏହା ସ୍ପଷ୍ଟ ଯେ କମ୍ ପ୍ରତିକ୍ରିୟାଶୀଳ ଧାତୁଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ଲବଣରୁ ଦ୍ରବଣକୁ ସେହି ଧାତୁକୁ ବିସ୍ଥାପିତ କରିପାରେ ନାହିଁ। ତେଣୁ ବିକର DEFରେ ହେଲା ପ୍ରତିକ୍ରିୟା ସଂଘଟିତ ହେଲା ନାହିଁ। ବୁଝିପାରିଲ ଏଥିରୁ? ତାପରେ ଦେଖ, ବିଭିନ୍ନ ପରୀକ୍ଷାରୁ ଜଣାଯାଉଛି ଯେ ଅଧାତୁ ଓ ଲବଣ ମଧ୍ୟରେ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ହେଲା, ବୁଝିପାରିଲ? ତାପରେ ଦେଖ, ଧାତୁ ଓ ଅଧାତୁ ଗୁଡ଼ିକର ଉପଯୋଗିତା। ଜୀବ ଜଗତ ଓ ଜଡ଼ ଧାତୁ ଓ ଅଧାତୁ ଗୁଡ଼ିକରେ ଗଢ଼ା ହେଇଛି। ବଞ୍ଚି ରହିବା ପାଇଁ sodium, potassium, calcium, iron, copper, zinc ଆଦି ଧାତୁ ଏବଂ hydrogen, nitrogen, oxygen, carbon, phosphorus, sulphur, iodine ଆଦି ଅଧାତୁ ଇତ୍ୟାଦି ଆବଶ୍ୟକ ହୋଇଥାଏ। ଉଦାହରଣ ସ୍ୱରୂପ ଅକ୍ସିଜେନ୍ ଶ୍ୱାସକ୍ରିୟା ପାଇଁ ଓ ଦହନ ପାଇଁ ଆବଶ୍ୟକ ହୋଇଥାଏ। ଜଳ ବିନା ବଞ୍ଚି ହେବ କି? ଆମେ ଦେଖ ପିଲାମାନେ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଏହା ହେଉଛି ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ର ଗୋଟେ ଯୌଗିକ କି ନାହିଁ? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ଜଳ ତିଆରି ହେଇଛି। ସବୁଜ ଉଦ୍ଭିଦ ବାୟୁରୁ କାର୍ବନ ଡାଇଅକ୍ସାଇଡ୍ ଓ ମୃତ୍ତିକାରୁ ଜଳ ଅବଶୋଷଣ କରିକିରି କ'ଣ କରେ ନା ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ହିଁ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତି କରିଥାଏ। ଏହା କେତେକ ଜୀବଙ୍କର ପ୍ରତ୍ୟକ୍ଷ ଖାଦ୍ୟ ଅଟେ ଏବଂ ଅବଶିଷ୍ଟ ଜୀବଙ୍କର ପରୋକ୍ଷ ଖାଦ୍ୟ ଅଟେ। ଆମର ସମସ୍ତ ଖାଦ୍ୟ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ ଏସବୁ ଧାତୁ ଅଧାତୁରେ ହିଁ ତିଆରି ହେଇଛି। ପ୍ରକୃତିରୁ ଉପଲବ୍ଧ ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଇନ୍ଧନ ଆଦି ସବୁ ଯାକ ଗୋଟେ ଗୋଟେ କ'ଣ ଧାତୁ ଓ ଅଧାତୁରୁ ତିଆରି ହେଇଛି। ସେହିଭଳି ମନୁଷ୍ୟକୃତ ଔଷଧ, କୀଟନାଶକ ଔଷଧ, ରାସାୟନିକ ସାର, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ୍ ଆଦି ମଧ୍ୟ ଗୋଟେ କ'ଣ ଧାତୁ ଓ ଅଧାତୁରୁ ସୃଷ୍ଟି ହେଇଥାଏ। କଳକାରଖାନା ହେଲା, କଳକାରଖାନା, ଇଞ୍ଜିନ୍ ଇତ୍ୟାଦିରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତି, ଅଟୋମୋବାଇଲ୍, ଉଡ଼ାଜାହାଜ, ଟ୍ରେନ୍, କୃତ୍ରିମ ଉପଗ୍ରହ ଇତ୍ୟାଦିର ଅଂଶ ତିଆରି କରିବାରେ ତଥା ବିଭିନ୍ନ ଘରକରଣା ଜିନିଷ, ରନ୍ଧନ ପାଇଁ ପାତ୍ର, ବାସନକୁସନ, ଚାଷ ଉପକରଣ ଇତ୍ୟାଦିରେ ଧାତୁର ବ୍ୟବହାର ଅପରିହାର୍ଯ୍ୟ ହୋଇଥାଏ। ହେଲା, ତୁମେ ଘରେ ବିଭିନ୍ନ ଧାତୁ ଓ ବିଭିନ୍ନ ଅଧାତୁର ଜିନିଷ ସବୁ ତାଲିକା ଦେଖ। ଧାତୁ ଓ ଅଧାତୁ ପାଠ ବିଷୟରେ ଧାରଣା ବୁଝିଲା କି ନାହିଁ? ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲେନି। ରହୁଛି, ଜୟ।